ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଗପ, ଅହଙ୍କାରର ପରିଣାମ। ପରିବେଷଣ ଶିବାଶିଷ ମହାନ୍ତି। ଏକଦା କାଶୀ ନରେଶ ବୀରଦେବ ସିଂ ବାଘେଲଠାରେ ଏକ ସୁନ୍ଦର ରାଜମହଲ ନିର୍ମାଣ କରିଥିଲେ। ରାଜମହଲଟି ଏତେ ସୁନ୍ଦର ଭାବେ ଗଢ଼ା ହୋଇଯାଇଥିଲା ଯେ ସେଇ ବାଟ ଦେଇ ଯାଉଥିବା ବାଟୋଇ ପାଦ ଘଣ୍ଟାଏ ଅଟକି ଯାଏ। ସବୁରି ମୁଖରେ ରାଜପ୍ରସାଦର ପ୍ରଶଂସା। ଯିଏ ଦେଖନ୍ତି ବାଃ ବାଃ ନ କରି ରହିପାରନ୍ତି ନାହିଁ। ରାଜା ବୀରଦେବ ସେତେବେଳେ ସନ୍ଥ କବୀରଙ୍କ ମହିମା ସମ୍ପର୍କରେ ଅନେକ କଥା ଶୁଣିଥିଲେ। ସେ ମନେ ମନେ ଭାବିଲେ, ଯିଏ ଏହି ରାଜମହଲକୁ ଦେଖୁଛି ସେ ବାଃ ବାଃ ନ କରି ରହିପାରୁନି। ହେଲେ ସେ ଯଦି କବୀରଙ୍କ ମୁଖରୁ ଏ ପ୍ରଶଂସା ଶୁଣନ୍ତେ, ଭାରି ଖୁସି ହୁଅନ୍ତେ। ଦିନେ ରାଜା କବୀର ଦାସଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ଅନୁନୟ ବିନମ ହୋଇ ନିମନ୍ତ୍ରଣ କଲେ। ସନ୍ଥ କବୀର ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ମହଲକୁ ଦେଖିଲେ ଏବଂ ଖୁବ୍ ଶୀଘ୍ର ଫେରି ଆସିଲେ। ରାଜା ବୀରଦେବ କବୀରଙ୍କୁ ପ୍ରଶ୍ନ କଲେ, ମହାରାଜ, ମୋ ମହଲଟି ଆପଣଙ୍କୁ କିପରି ଲାଗିଲା? ଏଇ ମହଲ ଉପରେ ଆପଣ କିଛି ମତାମତ ଦିଅନ୍ତୁ। ରାଜା ମନେ ମନେ ଭାବୁଥିଲେ, ସନ୍ଥ କବୀର ମଧ୍ୟ ମହଲଟିର ଉଚ୍ଚ ପ୍ରଶଂସା କରିବେ। କବୀର କିଛି ସମୟ ନୀରବତା ଅବଲମ୍ବନ କରିବା ପରେ କହିଲେ, ଏହି ମହଲରେ ଦୁଇଟି ବଡ଼ ଦୁର୍ଗୁଣ ରହିଛି। ରାଜା ଏକଥା ଶୁଣି ବିଚଳିତ ହୋଇ ଚିତ୍କାର କରି କହିଲେ, ମୁଁ କାଶୀ ନରେଶ, ସନ୍ଥ ପୁଣି ମୋ ମହଲର ଦୁଇଟି ଦୁର୍ଗୁଣ ବାହାର କଲେ, ଏହା କି ପ୍ରକାର କଥା? ରାଜାଙ୍କ ଅହଙ୍କାରରେ ଶକ୍ତ ଧକ୍କା ଲାଗିଲା। ଯେଉଁ ମହଲକୁ ଲୋକମାନେ ଶତମୁଖ ହୋଇ ପ୍ରଶଂସା କରୁଛନ୍ତି, ସେଥିରେ ପୁଣି ଦୁଇଟି ବଡ଼ ଦୋଷ କେଉଁଠୁ ଆସିଲା? କାଶୀ ନରେଶ ସନ୍ଥ କବୀରଙ୍କୁ ପଚାରିଲେ, ହେ ମହାତ୍ମା, ମୋ ଉଆସରେ ଯେଉଁ ତ୍ରୁଟି ରହିଛି ତା ମୋ ସପକ୍ଷରେ ପ୍ରକାଶ କଲେ ତାହାକୁ ମୁଁ ତତ୍କ୍ଷଣାତ ସୁଧାରି ନେବି। କବୀର ହସି ହସି କହିଲେ, ତୁମେ ଠିକ୍ କରିପାରିବ ନାହିଁ। ସେ କିନ୍ତୁ ଦୁର୍ଗୁଣ ବିଷୟରେ କିଛି କହିଲେ ନାହିଁ। ରାଜା କବୀରଙ୍କୁ ପୁନର୍ବାର ବାଧ୍ୟ କଲା ଭଳି ସ୍ୱରରେ କହିଲେ, ଆଜ୍ଞା, ଏହି ମହଲରେ ପ୍ରଚୁର ଅର୍ଥ ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଛି। ନାମୀ ଦାମୀ କାରିଗରମାନେ ବଡ଼ କୁଶଳତାର ସହିତ କାର୍ଯ୍ୟ କରିଛନ୍ତି। ସନ୍ଥ କବୀର ହସି ହସି କହିଲେ, ନାମୀ ଦାମୀ କାରିଗରମାନେ ସିନା ମନ ପ୍ରାଣ ଦେଇ ମହଲଟିକୁ ତିଆରି କରିଛନ୍ତି, ଠିକ୍ କଥା, ମାତ୍ର ମହଲର ପ୍ରଥମ ତ୍ରୁଟି ହେଉଛି ମହଲ ନିର୍ମାତାଙ୍କ ସାଥିରେ ମୃତ୍ୟୁବେଳେ ଯିବ ନାହିଁ ଏବଂ ଦ୍ୱିତୀୟ ତ୍ରୁଟି ହେଉଛି ଏହା ଚିରସ୍ଥାୟୀ ହୋଇ ରହିବ ନାହିଁ। ସମୟକ୍ରମେ ତାର ଚାକଚକ୍ୟ ଲୋପ ପାଇଯିବା ସହିତ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଗଳି ପଡ଼ିବ। କାଶୀ ନରେଶ ବୀରଦେବ ସିଂଙ୍କର ମନ ଫିକା ପଡ଼ିଗଲା। ତାଙ୍କର ଔଦ୍ଧତ୍ୟ କ୍ଷଣକରେ ମିଳାଇଗଲା। ସେ ମନେ ମନେ ଦୁଃଖ ପ୍ରକାଶ କଲେ। ଶେଷରେ ପ୍ରକୃତ କଥା ଉପଲବ୍ଧି କରି କବୀରଙ୍କର ଶରଣ ପଶିଲେ ଓ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ।